ଓଡ଼ିଶାର କୋଣ ଅନୁକୋଣରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆଙ୍କରୋଡ ଗ୍ରାମର ଅଗ୍ରପୂଜ୍ୟ ମା। ମାଙ୍କ ପାଖରେ ଚାଲିଛି ଚାଙ୍ଗୁଡ଼ି ଯାତ୍ରା। ଏହି ଯାତ୍ରାରେ ମା ଫୁଲ ଚାଙ୍ଗୁଡ଼ିରେ ବାପଘରକୁ ଆସିଥାନ୍ତି 7 ଦିନ ପାଇଁ। ଏ ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଙ୍କରୋଡରୁ ମୁନା ଦାସ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଓ ବୁଲି ଦେଖିବା କେଉଁଭଳି ଚାଲିଛି ଯାତ୍ରା ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ମାଙ୍କ ପାଖରେ।
ମା ବୁଢ଼ୀ ଠାକୁରାଣୀ। ଆମେ ଆସିଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କରଡ଼ା ଗ୍ରାମ ପଞ୍ଚାୟତରେ ଆଙ୍କରଡ଼ା ଗାଁରେ। ଏଠି ମାଙ୍କର 7 ଦିନ ପାଇଁ ଅସ୍ଥାୟୀ ମଣ୍ଡପକୁ ମା ଘରକୁ ଆସିଛନ୍ତି। ଏଠାରେ ଦେଖିବାକୁ ମିଳୁଛି ଯେଉଁଭଳି ଯାତ୍ରାରେ ଲୋକଙ୍କର ଭିଡ଼ ଲାଗିଛି ଏବଂ ଯାତ୍ରାରେ ଉପଭୋଗ ବି କରୁଛନ୍ତି। ଏଠାରେ ମାଙ୍କୁ 7 ଦିନ ପାଇଁ ଆସି ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦେଖିବାକୁ ମିଳୁଛି ଏବଂ ମାଙ୍କର ସନ୍ଧ୍ୟା 7ଟା ସମୟରେ ମାଙ୍କର ଘଟ ପରିକ୍ରମା ହେଇକି ମାଙ୍କୁ ଆଉ ଥରେ ଅସ୍ଥାୟୀ ମଣ୍ଡପକୁ ଭେଟୁଛନ୍ତି। ସେହିଭଳି କ'ଣ ରହିଛି ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା, ଏଠିର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆଙ୍କରଡ଼ା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶିଶିର କୁମାର ପ୍ରଧାନ।
କ'ଣ କହିବେ ଆଜ୍ଞା, ଏ ବର୍ଷ ଠାକୁରାଣୀ ଯାତ୍ରାରେ କେଉଁଭଳି ଦେଖୁଛନ୍ତି?
ଆମେ ମାଙ୍କ ଯାତ୍ରା 1/6/2022 ଠାରୁ 7/6/2022 ପର୍ଯ୍ୟନ୍ତ 7 ଦିନ ଧରି ଏହି ଯାତ୍ରା ପାଳନ କରି ଆସୁଛୁ। ଏହି ଯାତ୍ରାରେ ପ୍ରତ୍ୟେକ ଦିନ ମା ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସାଂସ୍କୃତିକ ରଖାଯାଇଛି।
ଆଜ୍ଞା, 2 ବର୍ଷ ହେଲା ଯେଉଁ କରୋନା ଯୋଗୁଁ କ'ଣ ହେଇପାରୁନଥିଲା?
ଆଜ୍ଞା, କରୋନାଙ୍କ ଗଭର୍ଣ୍ଣମେଣ୍ଟ ଲାଇନ୍ ମାନି ଆମେ ବନ୍ଦ କରିଦେଇଥିଲୁ। ବର୍ତ୍ତମାନ କିଛି ଅଂଶ କମିବାରୁ ଆମେ କରୋନାକୁ ଆଖି ଆଗେ ରଖି ଆମେ ପାଳନ କରୁଛୁ।
ଧନ୍ୟବାଦ। ପୂଜା ଚାଲିଛି, ଆପଣ କେମିତି ପୂଜା
ଆମର ମାଆଙ୍କର ପ୍ରତ୍ୟେକ 2 ବର୍ଷରେ ଥରେ ଉକ୍ତ ଯାତ୍ରାଟି ଅନୁଷ୍ଠିତ ହେଉଛି। ମା ଆମର ଗ୍ରାମ ମଧ୍ୟକୁ ସପ୍ତମ ଦିନ ପର୍ଯ୍ୟନ୍ତ ବିରାଜମାନ କରି ପୂଜା ପାଆନ୍ତି ଗାଁ ମଝିରେ ଏବଂ ପ୍ରତ୍ୟେକ ଦିନ ଷଡ଼ାଙ୍ଗ ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ ହେଇକି ମାଆଙ୍କର ଷୋଡ଼ଶ ଉପଚାର ପୂଜା ବିଧି, ମୃତ୍ୟୁଞ୍ଜୟ ପୂଜା, ଗ୍ରହ ପୂଜା, ବିଭିନ୍ନ ହୋମ କରାଯାଏ ଏବଂ ଭକ୍ତଙ୍କର ମାନସିକ ପୂର୍ଣ୍ଣ କରାଯାଏ। ଯେଉଁ ଭକ୍ତ ଯାହା ମାନସିକ ପୂର୍ଣ୍ଣ କରିବାକୁ ଚାହାନ୍ତି, ସେମାନଙ୍କର ମନସ୍କାମନା ପ୍ରାପ୍ତି ହୁଏ ଏବଂ ଆମର ମାଆଙ୍କର ଯାତ୍ରା ମାଙ୍ଗଳିକ ଉତ୍ସବ କର୍ମ ବିଧିବିଧାନରେ କରାଯାଏ।
ଦେଖୁଛନ୍ତି ମୀନା ବଜାରରେ ଗହଳି ପଡ଼ିଛି, ସେ କ'ଣ କହିବେ?
ଭାଇ, କରୋନା ପାଇଁ ବୋଲି ଆମର ଯାତ୍ରା ବହୁତ ଦିନ ହେଲା ବନ୍ଦ ଥିଲା। କିନ୍ତୁ କରୋନା କିଛିଟା କୋହଳ ହେବା ପରେ ଆମେ ଯାତ୍ରାକୁ ବହୁତ ସୁଚାରୁ ରୂପେ କରୁଛୁ। ଆଉ ଆମର ଦେଖନ୍ତୁ, ମୀନା ବଜାର ବି ପଡ଼ିଛି। ହଜାର ହଜାର ଦର୍ଶକ ବର୍ତ୍ତମାନ ଆମର ମା ଠାକୁରାଣୀଙ୍କ ଯାତ୍ରା ପାଇଁ ବୋଲି ଉପଭୋଗ କରୁଛନ୍ତି। ଆଉ ଆମେ ହେଲେ ବହୁତ ଖୁସିରେ ଅଛୁ, ଯେହେତୁ 3-4 ବର୍ଷ ପର୍ଯ୍ୟନ୍ତ ଆମର ଯାତ୍ରାଟି ବନ୍ଦ ଥିଲା। ଆଜି ଯାତ୍ରା ହେବାରୁ ସବୁ ଦର୍ଶକ, ଏମିତିକି ଆମର ପଞ୍ଚାୟତର ସବୁ ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍ତି ଆଉ ମାଆଙ୍କର ଯାତ୍ରା ଉପଭୋଗ କରୁଛନ୍ତି।
ପ୍ରତ୍ୟେକ ବର୍ଷ 2 ବର୍ଷକୁ ଥରେ ମା ଆସୁଛନ୍ତି, ଏଇ ବର୍ଷ କ'ଣ ଏମିତି ଅଲଗା ଅଛି କହିବେ ସେ ବିଷୟରେ?
ଏ ବର୍ଷ ଟିକେ ଅଲଗା, ଟିକେ ହଟକେ ଟାଇପ୍ ଯାତ୍ରା କରାଯାଇଛି ଆଉ ସମସ୍ତେ ଦେଖି ଖୁସି ଅଛନ୍ତି। ଛୋଟରୁ ବଡ଼, ବୁଢ଼ାରୁ ବୁଢ଼ୀ ସମସ୍ତେ ଖୁସି ଅଛନ୍ତି। ଯାତ୍ରା କେମିତି ମଜା ନେଉଛନ୍ତି, ଆପଣମାନେ ତ ଦେଖୁଥିବେ। ଆଉ କହିବି କ'ଣ ଭାଇ, ବହୁତ ଖୁସି ଖୁସି। ସମସ୍ତ କୁହ, ଖୁସି ନା ନାହିଁ?